Hi friends, I am Dilip from Digital Odisha. ଆଜିର ସେସନ୍ ମାଧ୍ୟମରେ ଆମେ କିଛି most important GK question cover କରିବା, ଯେଉଁଟାକି ଆପଣଙ୍କର ଆସୁଥିବା ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ କରିବ। ଆଉ ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓକୁ ଟିକେ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ, ତାପରେ କିଛି ବୁଝିପାରିବେ। ଠିକ୍ ଅଛି। ତା ପୂର୍ବରୁ ଯଦି ଆପଣମାନେ ମୋର ଲାଇଭ୍ କ୍ଲାସ୍ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଅନଏକାଡେମୀରେ ଜଏନ୍ କରିବେ। ଅନଏକାଡେମୀ ଯେଉଁଟାକି ଆପଣ ଫ୍ରି ଅଫ୍ କଷ୍ଟ ରହୁଛି, କୌଣସି ପେମେଣ୍ଟ କରିବାକୁ ପଡ଼ିବନି। ଆପଣମାନେ ଦିଲ୍ଲୀପ କୁମାର ସର୍ଚ୍ଚ କରିବେ ଆଉ ଏଠି ଫଲୋ କରିନେବେ। ଫଲୋ କଲେ ଆପଣଙ୍କ କ୍ଲାସ୍ର ଲିଙ୍କ୍ ମିଳିବ, ଆପଣ ଜଏନ୍ କରିପାରିବେ, ହେଲା। ଆଉ ଯେତେବେଳେ ଗୋଟେ କୋଡ଼୍ ଜଏନ୍ କଲା ସମୟରେ, ଯଦି ଆପଣ ନୂଆ ଜଏନ୍ କରୁଛନ୍ତି, ଗୋଟେ କୋଡ଼୍ ମାଗିବ, ଦିଲ୍ଲୀପ ସାର୍, ଆପଣ କୋଡ଼୍ ପୁଟ୍ କରିବେ, ହେଲା। ଆଉ 10ଟା ପିଏମ୍ରେ ଲାଇଭ୍ କ୍ଲାସ୍ ମୋର ରହୁଛି, ଆପଣମାନେ ଜଏନ୍ କରିପାରିବେ। ଏମିତି ବହୁତ ବ୍ୟାଚ୍ ବି ଚାଲିଛି, OCS ପାଇଁ, ASO ପାଇଁ ବ୍ୟାଚ୍ ବି ଚାଲିଛି। ଆପଣମାନେ ଚାହିଁଲେ ଏଠି ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଆଉ ଏଥିପାଇଁ ଆପଣଙ୍କୁ କିଛି ମକ୍ ଟେଷ୍ଟ ପାଇଁ ହେଲା କି ଆପଣ ଯଦି ପେଡ୍ କୋର୍ସ ପାଇଁ ଚାହୁଁଛନ୍ତି କିଛି, ତାହେଲେ ଆପଣଙ୍କୁ ମକ୍ ଟେଷ୍ଟ ଫ୍ରି ବି ଦେଇପାରୁଛନ୍ତି। କିନ୍ତୁ ଅଧିକ ମକ୍ ଟେଷ୍ଟ ପାଇଁ ଆପଣମାନେ କିଛି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ପ୍ଲସ୍ କୋର୍ସ କୁହାଯାଉଛି। ସେଟା ମଧ୍ୟ ଅପସନ୍ ଅଛି, ଆମେ ନେଇପାରିବା, ହେଲା। ଦିଲ୍ଲୀପ ସାର୍ କୋଡ଼୍ ଦେବେ, ଆପଣଙ୍କୁ ବହୁତ ସାରା ଡିସକାଉଣ୍ଟ ମିଳିଯିବ। ଦିଲ୍ଲୀପ ସାର୍, DILLIPSIR, ବହୁତ ସାରା ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ଓକେ, ଚାଲନ୍ତୁ ଆମେ ଆରମ୍ଭ କରିବା ସେସନ୍ ତାହେଲେ। Which of the following brings out the consumer price index number? जो consumer price index number ପିଲାମାନେ, ଏଇଟା ଇଣ୍ଡଷ୍ଟ୍ରିଆଲ ଇକୋନୋମି କିଏ ଆଣିଥାଏ, ମାନେ କିଏ ପ୍ରୋଭାଇଡ଼ କରିଥାଏ? RBI provide କରୁଛି, ଲେବର ବ୍ୟୁରୋ ପ୍ରୋଭାଇଡ଼ କରୁଛି ନା କମର୍ସ ଡିପାର୍ଟମେଣ୍ଟ ପ୍ରୋଭାଇଡ଼ କରିବ, ନୀତି ଆୟୋଗ ପ୍ରୋଭାଇଡ଼ କରିବ? ମୋତେ କହିଲେ ନିମ୍ନୋକ୍ତ ମଧ୍ୟରୁ, ଓକେ, ଏଇ ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ନମ୍ବର କିଏ ପ୍ରୋଭାଇଡ଼ କରିଥାଏ ଇଣ୍ଡଷ୍ଟ୍ରିଆଲ ୱାର୍କରମାନଙ୍କୁ? ସେ କାଲି କ'ଣ, କାଲି ମୁଁ କହିଥିଲି କମର୍ସ ପିଲାମାନେ, ଯେଉଁ ଆମର ତ ଲେବର ବ୍ୟୁରୋ ନା, ଇଏ ପିଲାମାନେ ପ୍ରୋଭାଇଡ଼, ଲେବର ବ୍ୟୁରୋ ହିଁ ପ୍ରୋଭାଇଡ଼ କରିଥାଏ। ଆଉ ଯଦି ଆପଣଙ୍କ ପାଖରେ ପିଲାମାନେ ଏଇ ଯେଉଁ ଇଣ୍ଡେକ୍ସ ନମ୍ବର ଥିବ, ତାହେଲେ ଆପଣମାନେ ସବୁ ଆଲାଉନ୍ସ ପାଇବେ, ସବୁ ଆଲାଉନ୍ସ ପାଇପାରିବେ। ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଆଲାଉନ୍ସ ମିଳିବ, ସବୁ ଆପଣଙ୍କୁ ମିଳିପାରିବ। ଏଇଟା ହେଉଛି ଲେବର ବ୍ୟୁରୋ ପ୍ରୋଭାଇଡ଼ କରିଥାଏ। ଠିକ୍ ଅଛି। ଏଇଟା ହେଉଛି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ନମ୍ବର। ଠିକ୍ ଅଛି, ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି କ'ଣ? The basis of determining dearness allowance to employees in India is dash. ମୁଁ କହିଥିଲି ନା ପିଲାମାନେ, ଆପଣଙ୍କର ଯେଉଁ ଲେବର ବ୍ୟୁରୋ କଥା କହୁଥିଲି, କ'ଣ ପ୍ରାଇସ୍ ଇଣ୍ଡେକ୍ସ ନମ୍ବର ଯେଉଁ କହିଥିଲି ପିଲାମାନେ, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ନମ୍ବର, ସେଟା ଥିଲେ ଆପଣମାନେ କ'ଣ ନା ଆଲାଉନ୍ସ, ଡିଅରନେସ୍ ଆଲାଉନ୍ସ ପାଇପାରିବେ। ତ basis of determining dearness allowance to employees in India is dash କହିଲେ national income, consumer price index, standard of living ଆଉ ଇନଫ୍ଲେସନ୍ ରେଟ୍ କହୁଛୁ। ଆମେ କହୁଛୁ ପିଲାମାନେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ହେଲା। Consumer price index, consumer price index. ଠିକ୍ ଅଛି। କ୍ୱେଶ୍ଚନ୍ ଦେଇଛି the largest committee of parliament. ମୋତେ କହିଲେ ପାର୍ଲାମେଣ୍ଟର ଲାର୍ଜେଷ୍ଟ କମିଟି କ'ଣ ହେଇପାରିବ? Public account committee, estimate committee, committee on public undertaking ଆଉ ଦି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି। ମୋତେ କୁହନ୍ତୁ ଆନ୍ସର୍ କ'ଣ ହେଇପାରେ ପିଲାମାନେ? ଏଇଟା ମୋତେ କୁହନ୍ତୁ ଆନ୍ସର୍ କ'ଣ ପିଲାମାନେ? ଆନ୍ସର୍ ପବ୍ଲିକ୍ ଆକାଉଣ୍ଟ କମିଟି ନା ଏଷ୍ଟିମେଟ୍ କମିଟି? ପିଲା, ଏଷ୍ଟିମେଟ୍ କମିଟି ନା, ଏଷ୍ଟିମେଟ୍ କମିଟି ହେଉଛି ରାଇଟ୍ ଆନ୍ସର୍। ଆମେ କ'ଣ କହିବା ପିଲା? ଏଷ୍ଟିମେଟ୍ କମିଟି କହୁଛୁ ଆକୁ, ଆମେ କହିବା ଏଷ୍ଟିମେଟ୍ କମିଟି। ଓକେ, ଆଉ ଏଥିରେ ପାଖାପାଖି ପିଲାମାନେ 30 ଜଣ ମେମ୍ବର ରହୁଛନ୍ତି। ଏଇ ଯେଉଁ ଏଷ୍ଟିମେଟ୍ କମିଟି, ଏପରେ 30 ଜଣ ମେମ୍ବର ରହୁଛନ୍ତି। କେଉଁ ଜାଗାରେ କେତେ କ'ଣ ଖର୍ଚ୍ଚ ହେବ ପିଲାମାନେ, ଏମାନେ ଏଷ୍ଟିମେଟ୍ କରିବେ, ସେଟା ଏଷ୍ଟିମେଟ୍ କରନ୍ତି। ଠିକ୍ ଅଛି। ମୋତେ କହିଲେ ପିଲାମାନେ, which of the following state has bicameral legislature? କାଲି କହିଥିଲି ମୁଁ ଆପଣଙ୍କୁ ଏଇଟା। ମୋତେ କୁହନ୍ତୁ ପିଲାମାନେ, which state has bicameral legislature? ଆମର ତାମିଲନାଡ଼ୁ ଦେଇଛି, ତାପରେ ଆପଣଙ୍କର ପଞ୍ଜାବ ଦେଇଛି, ସିକିମ ଦେଇଛି ପିଲାମାନେ, ଆଉ ତାପରେ ଦେଇଛି ଆପଣଙ୍କର ଜାମ୍ମୁ କାଶ୍ମୀର ଦେଇଛି। କ'ଣ ଆନ୍ସର୍ କ'ଣ ସମସ୍ତେ କୁହନ୍ତୁ, ସମସ୍ତେ ଆନ୍ସର୍। କାଲି ମୁଁ କହିଥିଲି ପିଲାମାନେ, ମୁଁ କାଲି କହିଥିଲି ଆପଣଙ୍କୁ, କାଲି ହିଁ କହିଥିଲି। ଦେଖ ପିଲାମାନେ, ଟୋଟାଲ୍ ଆପଣଙ୍କ ପିଲାମାନେ ନା ସାତଟା ଷ୍ଟେଟ୍ ମାତ୍ର ପିଲା, ସାତଟା ଷ୍ଟେଟ୍ ଯେଉଁଟାକି ଆପଣ ଯାଉଛନ୍ତି କ'ଣ ପିଲା, ସେଟା ହେଉଛି ଆପଣଙ୍କ ମେନଲି ଏଇ ବାଇକ୍ୟାମେରାଲ ଲେଜିସ୍ଲେଚର୍ ଯାଉଛନ୍ତି। କ'ଣ ସେଟା କହିଲେ ମୋତେ ପିଲାମାନେ? କିଏ ମୁଁ କହିବି ଆପଣ ଆନ୍ଧ୍ର, ମୁଁ ଲେଖିଦେଉଛି, ନହେଲେ ଗୋଟେ କ'ଣ ଲେଖିଦେଉଛି। ଦେଖ ପିଲାମାନେ, ଯେଉଁଠି ପିଲାମାନେ ଲେଜିସ୍ଲେଟିଭ୍ କାଉନସିଲ୍ ଥିବ, ଆଉ ପିଲା ଲେଜିସ୍ଲେଟିଭ୍ କାଉନସିଲ୍, ଲେଜିସ୍ଲେଟିଭ୍, ହଁ, ଲେଜିସ୍ଲେଟିଭ୍ କାଉନସିଲ୍ ଥିବ ଆଉ ଲେଜିସ୍ଲେଟିଭ୍ ଆସେମ୍ବଲି ଥିବ, ଲେଜିସ୍ଲେଟିଭ୍ ଆସେମ୍ବଲି ଥିବ, ତାକୁ ଆମେ କହୁଛୁ ବାଇକ୍ୟାମେରାଲ ଲେଜିସ୍ଲେଚର୍। ଠିକ୍ ଅଛି। କ'ଣ କ'ଣ ସବୁ ଅଛି ମୁଁ କହିଦେଉଛି, ଲେଖିଦେଉଛି, ଆପଣ ମନେ ରଖନ୍ତୁ। ସାତଟା ଷ୍ଟେଟ୍ ଯାଉଛନ୍ତି। କ'ଣ କ'ଣ? ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାପରେ ପିଲାମାନେ ବିହାର ହେବ, ବିହାର ହେଇପାରିବ, ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ, ମହାରାଷ୍ଟ୍ର, ଆପଣ ତେଲେଙ୍ଗାନା, ଆଉ ହେଉଛି ଉତ୍ତରପ୍ରଦେଶ। ଦେଖ ପିଲାମାନେ, ଆଗରୁ ଜାମ୍ମୁ କାଶ୍ମୀର ଯାଉଥିଲା, କିନ୍ତୁ ଜାମ୍ମୁ କାଶ୍ମୀର ହଟେଇ ଦିଆଯାଇଛି। ପିଲାମାନେ ମନେ ରଖନ୍ତୁ, ଜାମ୍ମୁ କାଶ୍ମୀର ଆଗ ଯାଉଥିଲା, କିନ୍ତୁ ଜାମ୍ମୁ କାଶ୍ମୀର ହଟେଇ ଦିଆଯାଇଛି, ବୁଝିଲା।
ଜାମ୍ମୁ କାଶ୍ମୀର ଆଗ ଦିଆଯାଇଥିଲା, କିନ୍ତୁ ହଟେଇ ଦିଆଯାଇଛି। ସେମିତି ଆନ୍ସର୍ ହେବ ଜାମ୍ମୁ କାଶ୍ମୀର। ଆମର ଜାମ୍ମୁ କାଶ୍ମୀର ହେଉଛି, ଆମେ ଜାମ୍ମୁ କାଶ୍ମୀର କରିଦେବା ପିଲାମାନେ, କାହିଁକି ଜାମ୍ମୁ କାଶ୍ମୀର ଆଗ ଥିଲା ନା, କିନ୍ତୁ ଜାମ୍ମୁ କାଶ୍ମୀର କରିଦେବା। କିନ୍ତୁ ପିଲାମାନେ, ଏଠି ଯଦି ଆମେ ରିସେଣ୍ଟ କ୍ୱେଶ୍ଚନ୍ ପଡ଼ିବ, କାହିଁକି ଏଇଟା SSC question 2000 ମାନେ 2017 କି 2018 ମସିହାରେ SSC question, ସେଥିପାଇଁ ମାନେ ଲେଖାଯାଇନି ଏଇଟା। ପିଲାମାନେ, ଆପଣ ଜାମ୍ମୁ କାଶ୍ମୀର ଏଠି କରିଦେଇପାରିବା, କାହିଁକି ଜାମ୍ମୁ କାଶ୍ମୀର ଆଗରୁ ଥିଲା, କିନ୍ତୁ ଏବେ ଜାମ୍ମୁ କାଶ୍ମୀରକୁ ହଟେଇ ଦିଆଯାଇଛି, ମନେ ରଖନ୍ତୁ। Cod liver oil from fish is rich in which vitamin? ଦେଖ ପିଲାମାନେ, କଡ୍ ଲିଭର ଅଏଲ୍ ପିଲାମାନେ, ଯେଉଁ ଲିଭର ଅଏଲ୍, କଡ୍ ଲିଭର ଅଏଲ୍ ପିଲାମାନେ କେଉଁ, ହଁ, ମାଛର ଯେଉଁ ପିଲାମାନେ କଡ୍ ଲିଭର ଅଏଲ୍ ଯେଉଁ ପିଲାମାନେ, ସେ ଭିଟାମିନ୍ କ'ଣ ଅଛି? ଭିଟାମିନ୍ ଏ ଅଛି ନା ଭିଟାମିନ୍ ଡି ଅଛି ନା ଭିଟାମିନ୍ ବି ସି, ଭିଟାମିନ୍ ବି କ'ଣ ଅଛି ସେଥିରେ ମୋତେ କହିଲେ, କେଉଁଟା ବେଶୀ ପରିମାଣରେ ଅଛି? କ୍ୱେଶ୍ଚନ୍ ପକେଇଛି ଆପଣଙ୍କୁ, ଭଲ କ୍ୱେଶ୍ଚନ୍ ଦେଇଛି। ତାପରେ ଭିଟାମିନ୍ ଡି ନା ଭିଟାମିନ୍ ଡି ପିଲା, ଭିଟାମିନ୍ ଡି ହେଉଛି ରାଇଟ୍, ଭିଟାମିନ୍ ଡି ହେଉଛି ରାଇଟ୍, ଭିଟାମିନ୍ ଡି ହେଉଛି ରାଇଟ୍ ଆନ୍ସର୍, ଭିଟାମିନ୍ ଡି ହେଉଛି ରାଇଟ୍ ଆନ୍ସର୍, ଭିଟାମିନ୍ ଡି ହେଉଛି ରାଇଟ୍। ଭିଟାମିନ୍ ଏ ନୁହଁ ଆମ, ଭିଟାମିନ୍ ଡି କହିବା ନା ପିଲାମାନେ, ଭିଟାମିନ୍ ଡି କହିବା ଆମେ। ଆଉ କ୍ୱେଶ୍ଚନ୍ ଦେଇଛି, the Swadeshi boycott movement is related to dash. ଦେଖ ପିଲାମାନେ, ସ୍ୱଦେଶୀ ବୟକଟ୍ ମୁଭମେଣ୍ଟ ମୋତେ କହିଲେ କ'ଣ ହେଇପାରିବ? Partition of Bengal in 1947 ତ ଭୁଲ ହେବ, କାହିଁକି 1947 ପିଲାମାନେ କେବେ ବି ପାର୍ଟିସନ୍ ବେଙ୍ଗଲ ହେଇନଥିଲା, ବେଙ୍ଗଲ ପାର୍ଟିସନ୍ ହେଇନଥିଲା। Partition of Bengal 1905, Non Cooperation Movement in 1921 ଆଉ ପାର୍ଟିସନ୍ ଅଫ୍ ପଞ୍ଜାବ 1947। ମୋତେ କୁହନ୍ତୁ ଆନ୍ସର୍ କ'ଣ? ସ୍ୱଦେଶୀ ବୟକଟ୍ ମୁଭମେଣ୍ଟ ପିଲାମାନେ କ'ଣ ଏଇଟା କାହା ସହିତ ଜଡ଼ିତ? ଏଇଟା ପିଲାମାନେ ଆମେ କହିପାରିବା, ଏଇଟା ପିଲା ହେଉଛି ଆପଣଙ୍କ ମେନଲି ଆମେ କହିପାରିବା ପାର୍ଟିସନ୍ ଅଫ୍ ବେଙ୍ଗଲ ନା, Partition of Bengal of 1905, 1905 ମସିହାର ଏଇ ଯେଉଁ ବେଙ୍ଗଲ ପାର୍ଟିସନ୍କୁ ନେଇକି ପିଲାମାନେ ଏଇଟା ଯେଉଁ ବୟକଟ୍ ମୁଭମେଣ୍ଟ, ସ୍ୱଦେଶୀ ବୟକଟ୍ ମୁଭମେଣ୍ଟ ହେଇଥିଲା। ଆଉ ଏ ସମୟ ପିଲାମାନେ ଇଂରେଜମାନଙ୍କୁ ମାନେ ବୟକଟ୍ କରିଥିଲେ କହିପାରିବା ଆମେ। ଆଉ ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଏଇଟା ହେଉଛି ଆପଣଙ୍କ ବି ଅପସନ୍ ଠିକ୍ ଅଛି, ପାର୍ଟିସନ୍ ବେଙ୍ଗଲ ହେବ। Which river does not form delta? Delta ମାନେ କ'ଣ କହିଲେ? ଡେଲ୍ଟା ତ ପିଲାମାନେ ଯେଉଁ ପାଣି ଯେଉଁ ଆସୁଛି ପିଲାମାନେ, ଯେଉଁ ନଦୀରେ ଯେଉଁ ପିଲାମାନେ ପାଣି ଆସିକି ଯେଉଁ ପିଲାମାନେ ତାର ଯେଉଁ ମାଟିଟି ଆସେ, ସେ ମାଟି ପିଲାମାନେ ସାଇଡ଼୍ ହେଇ ହେଇ ପିଲାମାନେ ଡେଲ୍ଟା ତିଆରି କରିଥାଏ। ମେନଲି ଗୋଟେ ଆପଣଙ୍କର ସ୍ଥଳଭାଗ କହିପାରିବା, ଯେଉଁଟାକି ଆପଣ ନଦୀ ମାନେ ମିଶି ସ୍ଥଳଭାଗ କହିପାରିବା, ତ ଆମେ ଡେଲ୍ଟା କହୁଛୁ। ଗଙ୍ଗା, ବ୍ରହ୍ମପୁତ୍ର, ଗୋଦାବରୀ, ତାପି। ମୋତେ କହିଲେ ଆନ୍ସର୍ କ'ଣ ହେଇପାରିବ କେଉଁଟା? ମୋତେ କୁହନ୍ତୁ କେଉଁଟା ଡେଲ୍ଟା ତିଆରି କରୁନାହିଁ? ସେ ହେଉଛି ତାପି ପିଲାମାନେ। ତାପି ଡେଲ୍ଟା ତିଆରି କରୁନି, ତାପି ପିଲା ଡେଲ୍ଟା ତିଆରି କରୁନାହିଁ। ତାପି ଆଉ ନର୍ମଦା ଡେଲ୍ଟା ତିଆରି କରନ୍ତି ନାହିଁ। ତାପି ନଦୀ ହେଉଛି ରାଇଟ୍ ଆନ୍ସର୍, ମନେ ରଖନ୍ତୁ, ତାପି ନଦୀ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି, which of the following is commonly used for pulp bleaching in the paper industry? ଦେଖ ପିଲାମାନେ, ଏଇ ଯେଉଁ ପଲ୍ପ ବ୍ଲିଚିଂ ପାଇଁ ପିଲାମାନେ ପେପର ଇଣ୍ଡଷ୍ଟ୍ରି କେଉଁ ମାନେ ଏସିଡ୍କୁ ବା କେଉଁ କେମିକାଲକୁ ବେଶୀ ୟୁଜ୍ କରାଯାଇଥାଏ? Which one of the following is commonly used for pulp bleaching in the paper industry? ଏଟା ହେଉଛି ପିଲା ମିଶାଉଛୁ ଆମେ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ମିଶାଉଛୁ, ହାଇଡ୍ରୋଜେନ୍ ପିଲାମାନେ peroxide, hydrogen peroxide, hydrogen peroxide. ହଁ ନା ପିଲାମାନେ, କାଲି ଆମେ କମ୍ କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ, ସେଥିପାଇଁ ଆପଣଙ୍କୁ ଦେଖାଯାଉଛି ଏମିତି। ତାପରେ ଆମେ ୟା ପରେ ଯେଉଁ କ୍ୱେଶ୍ଚନ୍ ସବୁ ନୂଆ କ୍ୱେଶ୍ଚନ୍ ଆସିବ। କାଲି ଆମେ କମ୍ କରିଥିଲେ, ମାତ୍ର 11 ମିନିଟ୍ କ୍ଲାସ୍ ହେଇଥିଲା, ଛାଡ଼ନ୍ତୁ ସେଥିପାଇଁ। କ୍ୱେଶ୍ଚନ୍ ଦେଇଛି, the official language of Delhi Sultanate. ମୋତେ କହିଲେ ପିଲାମାନେ, ଏଇ ଯେଉଁ ଦିଲ୍ଲୀ ସୁଲତାନେଟ୍ର ଅଫିସିଆଲ ଲାଙ୍ଗୁଏଜ୍ କ'ଣ ହେଇପାରିବ? ଉର୍ଦ୍ଦୁ ହେବ ନା ଆରବିକ୍ ହେବ ନା ପର୍ସିଆନ୍ ହେବ ନା ହିନ୍ଦୀ ହେବ? ମୋତେ କୁହନ୍ତୁ ଆନ୍ସର୍ କ'ଣ ହେଇପାରିବ ମୋତେ। The official language of Delhi Sultanate ମୋତେ କୁହନ୍ତୁ ଆନ୍ସର୍ କ'ଣ ହେବ ଏଇଟା? ଏଇଟା ପିଲାମାନେ କ'ଣ? ଏଇଟା ମାନେ ପାର୍ସିଆନ୍ କହୁଛୁ ନା, ପାର୍ସିଆନ୍ ହେଉଛି ମେନଲି, ପାର୍ସିଆନ୍ ହେଉଛି ପିଲାମାନେ ଆପଣଙ୍କର ମେନଲି ଦିଲ୍ଲୀ ସୁଲତାନେଟ୍ର ମାନେ ଅଫିସିଆଲ ଲାଙ୍ଗୁଏଜ୍ ପାର୍ସିଆନ୍, ପାର୍ସିଆନ୍, ପାର୍ସି ଆଉ ପାର୍ସି ଲାଙ୍ଗୁଏଜ୍ ଆଉ ପାର୍ସିଆନ୍, ପାର୍ସିଆନ୍, ପାର୍ସିଆନ୍। ଦେଖ ପିଲାମାନେ, ୟିଷ୍ଟ is a dash. ମାନେ କାଲି କହିଥିଲି ମୁଁ, ବ୍ୟାକ୍ଟେରିଆ ହେବ ନା ଫୁଙ୍ଗି ହେବ ପିଲାମାନେ, ଆଲଜି ହେବ ନା ପିଲାମାନେ ବ୍ରାୟୋଫାଇଟ୍ସ ହେବ, ମୁଁ କାଲି କହିଥିଲି। ଦେଖ ୟିଷ୍ଟ, ଦେଖ ପିଲାମାନେ, ୟିଷ୍ଟ ମାନେ ଗୋଟେ ଆପଣ ଖାଆନ୍ତି ମୋ ସେଟା ୟିଷ୍ଟ ଲାଗୁଛି, ଗୋଟେ ଛୋଟ ଛୋଟ ଦାନା ଦାନା ଭଳିଆ ହେଇଥାଏ ପିଲାମାନେ। ୟିଷ୍ଟ ମାନେ ଗୋଟେ ଛୋଟ ଛୋଟ ଦାନା ଭଳିଆ ହେଇଥାଏ। ଆଉ ତାକୁ ଆମେ କ'ଣ କହୁ? ବ୍ୟାକ୍ଟେରିଆ କହୁଛୁ, ଫୁଙ୍ଗି କହୁଛୁ, ଆଲଜି କହୁଛୁ ନା ପିଲାମାନେ ବ୍ରାୟୋଫାଇଟ୍ କହିବା? ଏଟା ମେନଲି ଆମେ କହୁଛୁ ଫୁଙ୍ଗି କହୁଛୁ, ଫୁଙ୍ଗି ହେଉଛି ରାଇଟ୍ ଆନ୍ସର୍, ଫୁଙ୍ଗି ହେଉଛି ରାଇଟ୍ ଆନ୍ସର୍, ମନେ ରଖନ୍ତୁ। ବହୁତ ବଢ଼ିଆ। କ୍ୱେଶ୍ଚନ୍ ଦେଇଛି, Mutinies of 1857 was described as the first Indian War of Independence by dash. କିଏ ପିଲାମାନେ ୟାକୁ କ'ଣ କରିଥିଲେ କହିଲେ? କିଏ ପିଲାମାନେ? ଲାଷ୍ଟ କ୍ୱେଶ୍ଚନ୍ ଥିଲା, ମାନେ କାଲି ଆପଣଙ୍କୁ ଏତେ ପଢ଼ିଥିଲେ ଲାଗୁଛି ନା ଆଉ ଗୋଟେ କ୍ୱେଶ୍ଚନ୍ ପଢ଼ିଥିଲେ? ହଁ, ଛାଡ଼ନ୍ତୁ। Mutiny of 1857 was described as the first Indian War of Independence Day by dash. କିଏ କହିଥିଲେ ଏଇଟା? ସେ ପିଲାମାନେ ହେଉଛି ଭି.ଡି. ସାବରକର। ତାଙ୍କ ନାଁ ହେଉଛି ଭି.ଡି. ସାବରକର। ଆଉ ସେ ଗୋଟେ ବହି ଲେଖିଥିଲେ, ବହିର ନାଁ ପିଲା କ'ଣ? ସେଟା ହେଉଛି The Indian War of Independence. ମୁଁ ଲେଖିଲି କ'ଣ? The Indian War of Independence. ଏଟା ହେଉଛି ସେ ବହିର ନାଁ। ଆଉ ଏଇ ବହିରେ ସେ ଲେଖିଥିଲେ ପିଲାମାନେ କ'ଣ, ଆମର ଯେଉଁ 1850 ଯୁଦ୍ଧ ନା, ସେଟା ହେଉଛି ଆମର ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହିଥିଲେ। ଓକେ, ଠିକ୍ ଅଛି, କିଛି କଥା ନାହିଁ। Bandhavgarh National Park is located in which state? ମୋତେ କହିଲେ ବାନ୍ଧବଗଡ଼ ଯେଉଁ ନ୍ୟାସନାଲ୍ ପାର୍କ ଅଛି କେଉଁ ଜାଗାରେ ଅଛି ଏଇଟା? ସମସ୍ତେ ମୋତେ କୁହନ୍ତୁ, ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ କେଉଁ ଜାଗାରେ ଅଛି? ମହାରାଷ୍ଟ୍ର ପିଲାମାନେ ଦେଇଛି ପିଲାମାନେ ଆପଣଙ୍କର ମଧ୍ୟପ୍ରଦେଶ, ଆଉ ଦେଇଛି ଅପସନ୍ ପିଲାମାନେ ଆପଣଙ୍କର ଗୁଜୁରାଟ ଆଉ ଝାଡ଼ଖଣ୍ଡ। ଏଟା ହେଉଛି ଦେଖନ୍ତୁ, କୌଣସି କ୍ୱେଶ୍ଚନ୍ କେବେ ରିପିଟ୍ ହେଇନି। ଏଇଟା ଖାଲି ମୁଁ କାଲି କ୍ଲାସ୍ ବାକି ଥିଲା, ସେଥିପାଇଁ ମୁଁ କ୍ଲାସ୍ କରିଦେଉଛି, ହେଲା। ମନେ ରଖନ୍ତୁ, କୌଣସି କ୍ୱେଶ୍ଚନ୍ କେବେ ରିପିଟ୍ ହେଇନି। ମନେ ରଖନ୍ତୁ, ଆପଣମାନେ ନୂଆ ଦେଖୁଥିବେ ଲାଗୁଛି ମୋତେ, I Hope. ଏଇଟା ହେଉଛି ମାନେ କ'ଣ ପିଲା? ମଧ୍ୟପ୍ରଦେଶ MP ହେଉଛି, MP ହେଉଛି ରାଇଟ୍ ଆନ୍ସର୍, MP ହେଉଛି ରାଇଟ୍, MP ହେଉଛି ରାଇଟ୍ ଆନ୍ସର୍, MP ହେଉଛି ରାଇଟ୍ ଆନ୍ସର୍, ହେଲା। ମନେ ରଖନ୍ତୁ। ହଁ, ଓକେ, ଛାଡ଼ନ୍ତୁ। ଏବେ ତ ଆସିଲେ ନୂଆ କ୍ୱେଶ୍ଚନ୍ ଆସିଲା। ଆଉ CPU ମାନେ ମୋତେ କହିଲେ, CPU ପିଲାମାନେ କ'ଣ କନସିଷ୍ଟ କରୁଛି? CPUରେ କ'ଣ ଥାଏ ମୋତେ କହିଲେ। CPU consist of dash: arithmetic logic unit register, arithmetic logic unit register and control unit, system unit memory, ଆଉ ଦେଇଛି hard disk and control unit। ମୋତେ କୁହନ୍ତୁ, CPU ଭିତରେ କ'ଣ ସବୁ ରହୁଛି? CPU ଭିତରେ କ'ଣ ସବୁ ରହିବ ମୋତେ ସମସ୍ତେ କହିପାରିବେ। ଗୋଟେ ପିଲାମାନେ ଆରିଥମେଟିକ୍ ରହିବ, ପିଲାମାନେ ଆରିଥମେଟିକ୍ ଲଜିକ୍ ରହିବ ହିଁ ରହିବ। ଗୋଟେ ପିଲା ରେଜିଷ୍ଟର ବି ରହୁଛି ଆଉ ପିଲାମାନେ କଣ୍ଟ୍ରୋଲ ୟୁନିଟ୍ ମଧ୍ୟ ରହୁଛି। ଠିକ୍ ଅଛି, ଆମେ କହିବା ବି ଅପସନ୍ ଠିକ୍ ଅଛି। ପିଲାମାନେ ମନେ ରଖନ୍ତୁ, ଆରିଥମେଟିକ୍ ତାମାନେ ଲଜିକ୍ ୟୁନିଟ୍, ତାପରେ ରେଜିଷ୍ଟର ବି ରହୁଛି, ତାପରେ ଆପଣଙ୍କର ମେନଲି କଣ୍ଟ୍ରୋଲ ୟୁନିଟ୍ ମଧ୍ୟ ରହିଛି। ବୁଝିହେଲା? ମନେ ରଖନ୍ତୁ। ସିପିୟୁର କାମ କ'ଣ? ସିପିୟୁର କାମ କ'ଣ ପିଲାମାନେ? ସିପିୟୁର କାମ ହେଉଛି ପିଲା, ସିପିୟୁର କାମ କ'ଣ? ସିପିୟୁର କାମ ପିଲାମାନେ ହେଉଛି ମେନଲି କଥା ଆପଣ କ'ଣ କରିବ? ପ୍ରୋସେସିଂ କରିବ। ଯେତେବେଳେ ଆମେ ଇନପୁଟ୍ ଦେଉଛୁ କମ୍ପ୍ୟୁଟରକୁ, ସେ କ'ଣ କରୁଛି? ତାକୁ ପିଲାମାନେ ପ୍ରୋସେସିଂ କରିବ, ପ୍ରୋସେସିଂ କରିବ, ତାକୁ ଆଉଟପୁଟ୍ ପ୍ରୋଭାଇଡ଼ କରିଥାଏ, ଆଉଟପୁଟ୍ ପ୍ରୋଭାଇଡ଼ କରିଥାଏ। ମନେ ରଖନ୍ତୁ, ହେଉଛି ଆମର ପ୍ରୋସେସ୍ କରିବା, ଆମେ ତାକୁ ଏକ୍ଜିକ୍ୟୁଟ୍ କରିବା, ପ୍ରୋଗ୍ରାମକୁ ଏକ୍ଜିକ୍ୟୁଟ୍ କରିବା ହେଉଛି ତାର ମେନ୍ କାମ ସିପିୟୁର। ୟାକୁ ପିଲାମାନେ ବ୍ରେନ୍ ଅଫ୍ କମ୍ପ୍ୟୁଟର ମଧ୍ୟ ଆମେ କହିପାରିବା। Which of the following is not a connective tissue? ମୋତେ କେଉଁଟା ପିଲାମାନେ କନେକ୍ଟିଭ୍ ଟିସ୍ୟୁ ନୁହଁ ମୋତେ କହିଲେ। ଦେଇଛି ବୋନ୍, କାର୍ଟିଲେଜ୍, ବ୍ଲଡ଼ ଆଉ ଦେଇଛି ସ୍କେଲେଟାଲ ମସଲ୍। ଦେଖ ପିଲାମାନେ, ଆପଣ ଏଇଟା ପିଲା ମୁଁ କ'ଣ କହୁଛି, କେଉଁଟା ପିଲାମାନେ ଆପଣ ମାନେ ନା ପିଲାମାନେ ଆମେ ଯେଉଁ କନେକ୍ଟିଭ୍ ଟିସ୍ୟୁ କହିବା, ଏଇଟା ହେଉଛି ସ୍କେଲେଟାଲ ମସଲ୍, ହେଲା। ସ୍କେଲେଟାଲ ମସଲ୍କୁ ପିଲାମାନେ ଆମେ କନେକ୍ଟିଭ୍ ଟିସ୍ୟୁ କହିପାରିବା ନାହିଁ, କାହିଁକିନା ପିଲାମାନେ ଆମ ଟେଣ୍ଡନରେ ମେନଲି ଟେଣ୍ଡନରେ ଜଏନ୍ ହେଇଥାନ୍ତି ଏମାନେ। ସ୍କେଲେଟାଲ ମସଲ୍ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଆମେ ପିଲାମାନେ କନେକ୍ଟିଭ୍ ଟିସ୍ୟୁ କହିପାରିବା ନାହିଁ। ମାନେ ମେନଲି ଆପଣ ଟେଣ୍ଡନ, ଯେଉଁଟା ପିଲା ଆମର ଗୋଟେ ଆପଣ କୋଲାଜେନ୍ ଫାଇବରରେ ଯୋଡ଼ି ହେଇକି ରହନ୍ତି, ତାକୁ ପିଲାମାନେ ଆମେ ଟେଣ୍ଡନ କହିଥାଉ, ଟେଣ୍ଡନ କହିଥାଉ। ଏଇଟା ହେଉଛି ସ୍କେଲେଟାଲ ମସଲ୍ ହେଉଛି ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଆନ୍ସର୍ ହେଉଛି ସ୍କେଲେଟାଲ ମସଲ୍ ହେଉଛି ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ସମସ୍ତେ ଲେଖି ନିଅନ୍ତୁ, ଭଲ ହେବ। Every hot object emits X-ray, visible light, infrared rays ଆଉ ଅଲ୍ଟ୍ରାଭାୟୋଲେଟ୍ ରେଜ୍। କହିଲେ ପିଲାମାନେ, କ୍ୱେଶ୍ଚନ୍ ଦେଇଛି କ'ଣ? Every hot object emits dash. ଏଇଟା ପିଲାମାନେ ଗୋଟେ ତାଙ୍କର ପିଲାମାନେ ଗୋଟେ ପ୍ଲାଙ୍କ୍ସ ଲ ଅଛି, ପ୍ଲାଙ୍କ୍ସ ଲ ହେଲା, PLANCK, Planck's law ଅଛି ଗୋଟେ ପିଲାମାନେ, ମନେ ରଖନ୍ତୁ। ଆଉ ଏଭ୍ରି ହଟ୍ ଅବଜେକ୍ଟ ଏମିଟ୍ ପିଲାମାନେ ଇନଫ୍ରାରେଡ୍ ରେଜ୍ କହୁଛୁ, ଇନଫ୍ରାରେଡ୍ ରେଜ୍, ଇନଫ୍ରାରେଡ୍, ଓକେ। ଆମେ UV କହିବାନି ପିଲାମାନେ, ସେଟା ହେଉଛି ଇନଫ୍ରାରେଡ୍ ରେଜ୍। ତାକୁ ଆମେ କହୁଛୁ ଇନଫ୍ରାରେଡ୍ ରେଜ୍ ପିଲାମାନେ, ଇନଫ୍ରାରେଡ୍ ରେଜ୍ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, କ୍ୱେଶ୍ଚନ୍ ଦେଇଛି ozone protect biosphere from dash। ମାନେ ଯେଉଁ ଓଜନ ପିଲାମାନେ ଯେଉଁ ଅଛି, ଓଜନ ସ୍ତର ଯେଉଁ ଅଛି ପିଲାମାନେ, ସେ କେଉଁ ରେରୁ ଆମକୁ ବଞ୍ଚଉଛି? ବାୟୋସ୍ଫିୟରକୁ କେଉଁ ରେରୁ ବଞ୍ଚେଇଥାଏ? ମାନେ ଏକ୍ସରେରୁ, ଗାମା ରେଜ୍, ଅଲ୍ଟ୍ରାଭାୟୋଲେଟ୍ ରେ ଆଉ ଇନଫ୍ରାରେଡ୍ ରେ। କହିଲେ ଆନ୍ସର୍ କ'ଣ ହେବ ପିଲାମାନେ? ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଦେଇଛି ଲାଗୁଛି। ମୋତେ କୁହନ୍ତୁ ସେ ପିଲାମାନେ କେଉଁ ରେରୁ ବଞ୍ଚଉଛି? ଗାମା ରେ ହେବ। କାହିଁ ଗାମା କହିବା ପିଲାମାନେ? ଅଲ୍ଟ୍ରାଭାୟୋଲେଟ୍ ହେବ ନା ପିଲାମାନେ। ଆଉ ଓଜନର କାମ କ'ଣ କି? ସେ ପିଲାମାନେ ତାର କାମ ହେଉଛି ଯେଉଁ ଆସୁଛି ମାନେ ସୂର୍ଯ୍ୟ ପାଖରୁ ପିଲାମାନେ ଆପଣ ଅଲ୍ଟ୍ରାଭାୟୋଲେଟ୍ ରେ ଆସେ, ତାକୁ କ'ଣ କଥା ଇଏ ପିଲାମାନେ ତାକୁ ବାଟରେ ରଖିଦେଇଥାଏ। ମନେ ରଖନ୍ତୁ, ଏଇଟା ହେଉଛି ଓଜନ ସ୍ତର। ସେଥିପାଇଁ ତ ଓଜନ ସ୍ତରକୁ ବଞ୍ଚାଇବା ଦରକାର ପିଲା, ନହେଲେ ଲୋକମାନେ ସମସ୍ତେ ମାନେ ବଞ୍ଚିବା ବହୁତ କଷ୍ଟକର ହେଇଯିବ। The molecular mass of a gas is dash. ତ ପିଲାମାନେ ଗୋଟେ ଗ୍ୟାସ୍ର ମଲିକୁଲାର ମାସ୍ ପିଲାମାନେ କାହା ସହିତ ସମାନ ଦେଇଛି? ଗୋଟେ ମଲିକୁଲାର ଅଫ୍ ଗ୍ୟାସ୍ ପିଲାମାନେ କାହା ସହିତ ସମାନ ମୋତେ କହିପାରିବେ? ଆନ୍ସର୍ କ'ଣ ହେଇପାରିବ? Twice its vapor pressure, equal to its vapor pressure, half its vapor pressure ଆଉ not related to its vapor pressure। ମୋତେ କୁହନ୍ତୁ ଆନ୍ସର୍ କ'ଣ ହେଇପାରେ ପିଲାମାନେ? ହଁ, ମୋତେ କୁହନ୍ତୁ ତ molecular mass of a gas is dash। ଏଟା ହେଉଛି କହୁଛି ପିଲାମାନେ ଟ୍ୱାଇସ୍ it's vapour pressure, ମାନେ ତାକୁ ପିଲାମାନେ ଦେଖନ୍ତୁ ତାର ଭେପର ପ୍ରେସର ପିଲାମାନେ ଦୁଇ ଗୁଣ ହେବ। ଓକେ, ଗୋଟେ ମଲିକୁଲାର ମାସ୍ ଅଫ୍ ଗ୍ୟାସ୍ ପିଲାମାନେ ମନେ ରଖନ୍ତୁ, ଗୋଟେ ମଲିକୁଲାର ମାସ୍ ଅଫ୍ ଗ୍ୟାସ୍ ପିଲାମାନେ, ଗ୍ୟାସ୍ର ମଲିକୁଲାର ମାସ୍ କ'ଣ ହେବ? ଗ୍ୟାସ୍ର molecular mass twice its vapor pressure, ମାନେ ତାର ପିଲାମାନେ ଭେପର ପ୍ରେସର ଦୁଇ ଗୁଣ ହେବ। ଠିକ୍ ଅଛି, ଆନ୍ସର ହେବ ଟ୍ୱାଇସ୍ it's vapour pressure ହେଇପାରିବ, ଟ୍ୱାଇସ୍ it's vapour pressure. ମନେ ରଖନ୍ତୁ, ଏଇଟା ଗୋଟେ ହେଉଛି ଆପଣଙ୍କର ମେନଲି ଫିଜିକ୍ସ କ୍ୱେଶ୍ଚନ୍। ଫିଜିକ୍ସର କ୍ୱେଶ୍ଚନ୍ ଦେଇଛି କ'ଣ ପୁଣି ଦେଇଛି, Stand Up India scheme launch by the Prime Minister recently। Recent ହେବନି ପିଲାମାନେ, ଛାଡ଼ନ୍ତୁ, ରିସେଣ୍ଟ କାଟିଦେବା ପିଲାମାନେ। Is related with ଦେଖ ଷ୍ଟାଣ୍ଡ ଅପ୍ ଇଣ୍ଡିଆ 2016 ମସିହା ଏପ୍ରିଲ ମାସ 5 ତାରିଖ ଲଞ୍ଚ କରାଯାଇଥିଲା। ଏଇଟା ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଗୋଟେ ସ୍କିମ୍ ଥିଲା। ଏ ସ୍କିମ୍ର ମୂଳ ଉଦ୍ଦେଶ୍ୟ କ'ଣ ପିଲାମାନେ? Promotion entrepreneurship among SC, ST and women, promotion of right of Divyang, Promotion of compulsory education for women ଆଉ promotion of Indian export western country. ମୋତେ କହିଲେ ଆନ୍ସର୍ କ'ଣ ପିଲାମାନେ ହେଇପାରିବ? ମୋତେ କୁହନ୍ତୁ, ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଯେଉଁ ଅଛି ପିଲାମାନେ, ଏଇଟା ଗୋଟେ ଆପଣଙ୍କ ସ୍କିମ୍ ଥିଲା, ଯେଉଁଟାକି ଆପଣଙ୍କର 2016 ମସିହାରେ ଏପ୍ରିଲ 5 ତାରିଖ ମାନେ ୟାକୁ ଲଞ୍ଚ କରାଯାଇଥିଲା। ଏଇଟା ହେଉଛି ମେନଲି SC ST ପିଲାଙ୍କ ପାଇଁ ଆଉ ଓମେନ୍ମାନଙ୍କ ପାଇଁ, ଯେଉଁମାନେ ପିଲାମାନେ ଆପଣଙ୍କର ଏଣ୍ଟରପ୍ରିନରସିପ୍ କରୁଛନ୍ତି, ତାଙ୍କୁ ପିଲାମାନେ କେମିତି ବଢ଼ାବା ଦିଆଯିବ। ଓକେ, ତାଙ୍କୁ କିନ୍ତୁ ପିଲାମାନେ ଆପଣଙ୍କର ମେନଲି ପ୍ରମୋସନ୍ କରାଯିବ, ସେଟା ହେଉଛି ତାର ମେନ୍ ଉଦ୍ଦେଶ୍ୟ ଥିଲା। ଓକେ, ଏ ଅପସନ୍ ହେଉଛି right answer, promotion of entrepreneurship among SC, ST and women. A option ହେଉଛି ରାଇଟ୍ ଆନ୍ସର୍। ମନେ ରଖନ୍ତୁ ସମସ୍ତେ, ୟାକୁ ଭୁଲ କରିବା ନାହିଁ ଆମେ। କ୍ୱେଶ୍ଚନ୍ ଦେଇଛି କ'ଣ? Which of the following institution is called World Bank? କାହାକୁ ପିଲାମାନେ ଆମେ ୱାର୍ଲଡ ବ୍ୟାଙ୍କ ମଧ୍ୟ କହିପାରୁଛୁ? 22 ନମ୍ବର କ୍ୱେଶ୍ଚନ୍ ମଧ୍ୟ କହିଲେ, which of the following is called World Bank? କାହାକୁ ୱାର୍ଲଡ ବ୍ୟାଙ୍କ କହିବା ଆମେ କହିଲେ ପିଲାମାନେ, କାହାକୁ ଆମେ ୱାର୍ଲଡ ବ୍ୟାଙ୍କ କହିପାରିବା? International Bank of Reconstruction and Development, International Monetary Fund ଆଉ ୟୁନିସେଫ୍ ଆଉ ଦେଇଛି IFC। ମୋତେ କୁହନ୍ତୁ ସବୁ କ'ଣ ହେଇପାରିବ ପିଲାମାନେ? ଦେଖ ପିଲାମାନେ, IFC full form କ'ଣ ପିଲାମାନେ? ଇଣ୍ଟରନ୍ୟାସନାଲ ଫାଇନାନ୍ସ କର୍ପୋରେସନ୍। ବୋଲେ IFC full form ପିଲାମାନେ କ'ଣ? ଇଣ୍ଟରନ୍ୟାସନାଲ ଫାଇନାନ୍ସ କର୍ପୋରେସନ୍ ହେଉଛି, କିନ୍ତୁ ଏଇଟା ଭୁଲ ହେବ। ଏଇଟା ପିଲାମାନେ ଆମେ କହିବା International Bank of Reconstruction and ଡେଭଲପମେଣ୍ଟକୁ ଆମେ କହୁଛୁ ୱାର୍ଲଡ ବ୍ୟାଙ୍କ ହେଲା। ଏହାର ହେଡ଼କ୍ୱାର୍ଟର ଅଛି କେଉଁଠି ପିଲା? ଏହାର ହେଡ଼କ୍ୱାର୍ଟର ଅଛି ଆପଣଙ୍କ ମେନଲି ୱାସିଂଟନରେ ଅଛି, ୱାସିଂଟନରେ ଅଛି ପିଲାମାନେ, ଆମେରିକାରେ ଅଛି। ଆଉ IMFର ପିଲାମାନେ ହେଡ଼କ୍ୱାର୍ଟର ମଧ୍ୟ ସେଇ USAରେ ହିଁ ଅଛି, ମନେ ରଖନ୍ତୁ। ଆନ୍ସର୍ ହେଉଛି ପିଲା, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡକୁ ଆମେ କେବେ ବି ୱାର୍ଲଡ ବ୍ୟାଙ୍କ କହିବାନି, ଏଇଟା ଅଲଗା, ସେଟା ଅଲଗା। International Bank of Reconstruction and ଡେଭଲପମେଣ୍ଟକୁ ପିଲାମାନେ କହୁଛୁ ଆମେ ୱାର୍ଲଡ ବ୍ୟାଙ୍କ, ଠିକ୍ ଅଛି। କ୍ୱେଶ୍ଚନ୍ ଦେଇଛି, which is called the Lake District of India? ମୋତେ କହିଲେ ପିଲାମାନେ, ଲେକ୍ ଡିଷ୍ଟ୍ରିକ୍ଟ ଅଫ୍ ଇଣ୍ଡିଆ କାହାକୁ କୁହାଯାଇଥାଏ? ମୋତେ କୁହନ୍ତୁ ପିଲାମାନେ, ଲେକ୍ ଡିଷ୍ଟ୍ରିକ୍ଟ ଅଫ୍ ଇଣ୍ଡିଆ କାହାକୁ ଆମେ କହୁଛୁ? ନୈନିତାଲ, ସିମଲା, ସିକିମ ଆଉ ଦେଇଛି ମାଥେରାନ। Which is called Lake District of India? ଦେଖ ପିଲାମାନେ, ଏଟା ନା, ଏଟା ପିଲାମାନେ ଗୋଟେ ହେଉଛି କ'ଣ? ଏଟା ପିଲାମାନେ ଆମେ କହୁଛୁ ନୈନିତାଲ, ନୈନିତାଲ, ନୈନିତାଲ ପିଲାମାନେ, ନୈନିତାଲ ହେଲା, ନୈନିତାଲ କହୁଛୁ, ନୈନିତାଲ କହୁଛୁ ଆମେ। ଏଟା ହେଉଛି ଉତ୍ତରାଖଣ୍ଡ ପିଲାମାନେ, ଉତ୍ତରାଖଣ୍ଡରେ ପାଖାପାଖି ସମୁଦ୍ରରୁ ପିଲାମାନେ, ସମୁଦ୍ର ଯେଉଁ ଭୂମିରୁ ନା ପାଖାପାଖି 2000 meter, 2000 meter ଉପରେ ଅଛି ଇଏ। ଆଉ ଗୋଟେ ହେଉଛି ଫ୍ରେଶ୍ ୱାଟର ଲେକ୍, ଏଟା fresh water lake, fresh water lake। ଏଟା ଅଛି ଉତ୍ତରାଖଣ୍ଡ, ନୈନିତାଲ ୱାଟର ମାନେ ଏଇଟା ହେଉଛି ଉତ୍ତରାଖଣ୍ଡରେ, UK, Uttarakhand, city Uttarakhand. Okay, ମନେ ରଖନ୍ତୁ ସମସ୍ତେ, ଉତ୍ତରାଖଣ୍ଡ ହେଉଛି ରାଇଟ୍ ଆନ୍ସର୍। ଗୋଟେ ଆପଣ ପିଲାମାନେ ଫ୍ରେଶ୍ ୱାଟର ଲେକ୍ କହିବେ, ଫ୍ରେଶ୍ ୱାଟର ଲେକ୍ କହିପାରିବା। ଲେକ୍ ମାନେ ହ୍ରଦ, ଆଉ କ'ଣ କରିବା? ଲେକ୍ ମାନେ ତ ହ୍ରଦ ପିଲାମାନେ, ଆଉ କ'ଣ କହିପାରିବା? ଠିକ୍ କଥା, ଲେକ୍ ମାନେ ହ୍ରଦ ପିଲାମାନେ। ବଢ଼ିଆ। ନୈନିତାଲ ହେଉଛି ଉତ୍ତରାଖଣ୍ଡ। ଆଉ ଦେଇଛି ପିଲା, brown stains in vessels and clothes indicate the presence of high quantities of dash in water. Okay, brown stain ପିଲାମାନେ ଇନ୍ ଭେସେଲ୍ସ ହେଲା, cloth indicate the presence of high quantities of dash in water: magnesium, calcium, magnesium, chromium. ଆଉ ଦେଖ ପିଲାମାନେ, ଏଇ ଯେଉଁ ଦେଇଛି, which one of the following country is not a member of BRICS? ମୋତେ କହିଲେ, ବ୍ରିକ୍ସର ପିଲାମାନେ କିଏ ମେମ୍ବର ହେଇପାରିବନି? ମୋତେ କହିଲେ, ବ୍ରିକ୍ସ ମେମ୍ବର କିଏ ହେଇପାରିବନି? Russia, China, Indonesia. ଦେଖନ୍ତୁ, ବିରେ ପିଲାମାନେ କ'ଣ? ବିରେ ପିଲା ବ୍ରାଜିଲ ପିଲାମାନେ, ବିରେ ବ୍ରାଜିଲ, ବିରେ ବ୍ରାଜିଲ। ଓକେ, ବିରେ ବ୍ରାଜିଲ ପିଲାମାନେ, ବିରେ ବ୍ରାଜିଲ। ଆରେ ପିଲାମାନେ ରୁଷିଆ, ଆରେ ରୁଷିଆ। ଆଇରେ ପିଲା ଇଣ୍ଡିଆ ପିଲାମାନେ, ସିରେ ଚାଇନା ଆଉ ଏସ୍ ପିଲା ସାଉଥ ଆଫ୍ରିକା ହେଲା, ସାଉଥ ଆଫ୍ରିକା। ବ୍ରିକ୍ସ, ଏଟା ହେଉଛି ବ୍ରିକ୍ସ। ଓକେ, ଆଉ 2010 ମସିହା, 2010 ମସିହା ଫାଉଣ୍ଡ କରାଯାଇଥିଲା, 2010 ମସିହା ଫାଉଣ୍ଡ କରାଯାଇଥିଲା ପିଲାମାନେ। ଏହାର ହେଡ଼କ୍ୱାର୍ଟର ଅଛି କେଉଁଠି ପିଲାମାନେ? ଏହାର ହେଡ଼କ୍ୱାର୍ଟର ଅଛି ପିଲାମାନେ ଆପଣ ମେନଲି ଆପଣଙ୍କର ହେଇପାରିବ ସାଉଥ ଆଫ୍ରିକା ବୋଧେ ଅଛି ଲାଗୁଛି, ସାଉଥ ଆଫ୍ରିକାରେ ଅଛି ଲାଗୁଛି। 2010 ଫାଉଣ୍ଡ ହେଇଥିଲା, ମନେ ରଖନ୍ତୁ। ଏଠି ଇଣ୍ଡୋନେସିଆକୁ ଭୁଲ କରିଦେବା, ଇଣ୍ଡୋନେସିଆକୁ ଭୁଲ କରିଦେବା ଆମେ, ଇଣ୍ଡୋନେସିଆକୁ ଭୁଲ କରିଦେବା, କାହିଁକିନା ଏଟା ପିଲାମାନେ ଦେଖ, ବ୍ରିକ୍ସ ଉପରେ ମିଶି ଯାଉଛି, ଆପଣ ପୁରା ଜଣାପଡ଼ୁଛି Brazil, Russia, India, China, South Africa। ଆଉ ମନେ ରଖନ୍ତୁ, do or die is associated with which of the movement in India freedom struggle? ମାନେ ଡୁ ଅର୍ ଡାଏ, କର ବା ମର ପିଲାମାନେ କେବେ ହେଇଥିଲା ମୋତେ କହିଲେ? କର ବା ମର ପିଲାମାନେ, ଦାଣ୍ଡି ମାର୍ଚ୍ଚ, ତାପରେ ଦେଇଛି ପିଲାମାନେ ନନ୍ କୋଅପରେସନ୍ ମୁଭମେଣ୍ଟ, ତାପରେ ଖିଲାଫତ ମୁଭମେଣ୍ଟ, ଆଉ ଦେଇଛି Quit India Movement. Do or die ପିଲାମାନେ, ଏଟା ହେଉଛି ଆପଣଙ୍କର ଦାଣ୍ଡି ମାର୍ଚ୍ଚ ହେବନି ମ, ଏଟା ହେଉଛି ମେନଲି ଆମେ କହୁଛୁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପିଲାମାନେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା ଏଇଟା। ଆଉ ଏଇଟା ପିଲା 1942 ଅଗଷ୍ଟ 8ରେ ହେଇଥିଲା, 1942, 1942 ମସିହା ଅଗଷ୍ଟ 8। ଓକେ ପିଲାମାନେ, ଏଇ ଅର୍ଡ଼ର କିଏ କିଏ, ଏଇ ଡାକରା କିଏ ଥିଲେ? ଡାକରା ଥିଲେ ମହାତ୍ମା ଗାନ୍ଧୀ ଦେଇଥିଲେ, ମହାତ୍ମା ଗାନ୍ଧୀ ଦେଇଥିଲେ ପିଲାମାନେ। କର ବା ମର, କର ବା ମର ନା, ମନେ ରଖନ୍ତୁ। ଆଉ ପିଲାମାନେ, ଏଇଟା କାହିଁ କରାଯାଇଥିଲା କହିଲେ ପିଲାମାନେ, କେମିତି ମାନେ ଏଇ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପିଲା କାହିଁ କରାଯାଇଥିଲା କହିଲେ, କେମିତି ଆମର ମାନେ ବ୍ରିଟିଶମାନଙ୍କୁ ପିଲାମାନେ ଇଣ୍ଡିଆରେ ମାନେ ଇଣ୍ଡିଆରୁ ମାନେ ବାହାରକୁ ପଠାଯାଇପାରିବ, ମାନେ ଇଣ୍ଡିଆରୁ ତାଙ୍କୁ ମାନେ କେମିତି ପିଲାମାନେ ଆଗରୁ ବ୍ୟାନ୍ କରାଯାଇପାରିବ, ସେଟା ହେଉଛି ତାଙ୍କର ଏଇଟା। ସେଥିପାଇଁ ଏଇ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଚାଲିଥିଲା, ମନେ ରଖନ୍ତୁ। Parsec is the unit measurement of dash. Parsec ପିଲାମାନେ, ପାରାସେକ୍ ଆମେ କ'ଣ, ପାରାସେକ୍ର କାହାର ୟୁନିଟ୍ ମେଜରମେଣ୍ଟ ମୋତେ କହିଲେ? Density of star, astronomical distance, brightness of heavenly bodies ଆଉ orbital velocity of giant star. ମୋତେ କହିଲେ, ପାରାସେକ୍ ମାନେ କ'ଣ? ତାରା ତାରା ମଧ୍ୟରେ ଡିଷ୍ଟାନ୍ସକୁ ଆମେ ଲାଇଟ୍ ଇୟର୍ରେ ମାପୁଛୁ, ଲାଇଟ୍ ଇୟର୍ରେ ମାପୁଛୁ, ଲାଇଟ୍ ଇୟର୍। ଓକେ। ଆଉ କ୍ୱେଶ୍ଚନ୍ ଦେଇଛି, which of the following is not an instrument for fiscal policy? Open market operation, taxation ଦେଇଛି, ପବ୍ଲିକ୍ ବରୋଇଂ ଦେଇଛି, ପବ୍ଲିକ୍ ଆପଣଙ୍କର ଏକ୍ସପେଣ୍ଡିଚର ଦେଇଛି। ଅଙ୍ଗ ଅଙ୍ଗ ଅଙ୍ଗ। ସମସ୍ତେ ଲାଇକ୍ କରନ୍ତୁ, ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାପରେ ସବସ୍କ୍ରାଇବ୍ କଲା ପରେ ପିଲାମାନେ ଆପଣମାନେ ପିଲାମାନେ ମାନେ ପାଇପାରିବେ, ନୋଟ୍ ଫ ପାଇପାରିବେ, ନହେଲେ ପାଇପାରିବେନି, ମନେ ରଖନ୍ତୁ। ଏଇଟା ପିଲାମାନେ ଆମେ କ'ଣ ଓପନ୍ ମାର୍କେଟ ଅପରେସନ୍, ଟ୍ୟାକ୍ସେସନ୍ ପିଲାମାନେ, ପବ୍ଲିକ୍ ବୋରୋଇଂ ଆଉ ଦେଇଛି ପବ୍ଲିକ୍ ଏକ୍ସପେଣ୍ଡିଚର ଦେଇଛି। ମୋତେ କହିଲେ ସାର୍ କ'ଣ ହେଇପାରିବ? ମୋତେ କହିଲେ ପିଲାମାନେ। କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, which of the following is not an instrument of fiscal policy? ଦେଖ ପିଲାମାନେ, ଏଇଟା ଦେଖନ୍ତୁ, ଟ୍ୟାକ୍ସେସନ୍ ଉପରେ ପିଲାମାନେ ହେଇପାରିବ, ପବ୍ଲିକ୍ ବୋରୋଇଂ ଦରକାର ପିଲାମାନେ, ପବ୍ଲିକ୍ ଏକ୍ସପେଣ୍ଡିଚର ବି ଲାଗୁଛି ଏଠି। ଓକେ, ମନେ ରଖନ୍ତୁ। Fiscal policy, the means by which government adjusts its spending levels and tax rates. Okay. କେମିତି ଖର୍ଚ୍ଚ ପାଣି କରିବା ପିଲା ଆମର ପବ୍ଲିକ୍ ବୋରୋଇଂ କେତେ କରିଛି, ପବ୍ଲିକ୍ ଏକ୍ସପେନ୍ସ କେତେ ଖର୍ଚ୍ଚ ହେଉଛି ପିଲାମାନେ, ଟ୍ୟାକ୍ସେସନ୍ କେତେ ଲାଗୁଛି, ସବୁ ଜିନିଷ ଦେଖିକି ପିଲାମାନେ ଏଇ ଯେଉଁ ମାନେ ଯେଉଁ ଫିସ୍କାଲ ପଲିସି କରାଯାଇଥାଏ। ଏଇଟା ହେଉଛି ମାନେ ଓପନ୍ ମାର୍କେଟ ଅପରେସନ୍ ଭଲ ହେବ ପିଲାମାନେ, କେତେ ମାର୍କେଟ ଖୋଲାଯାଉଛି କ'ଣ ସେଟା। At room temperature the metal that remains liquid. ଏଟା ବହୁତ easy question. Mercury, platinum, lead, zinc. ଯେ ପିଲାମାନେ ଆପଣଙ୍କ ମେନଲି ପିଲାମାନେ କ'ଣ, ଯେ ପିଲାମାନେ ଆପଣଙ୍କ ବହୁତ ଲିକ୍ୱିଡ଼ ଥାଏ, ରୁମ୍ ଟେମ୍ପରେଚର ଲିକ୍ୱିଡ଼ ରହିବ। ମର୍କୁରୀ ନା ଆପଣଙ୍କର ପିଲାମାନେ କିଏ କି ପ୍ଲାଟିନମ୍, ଲିଡ୍, ଜିଙ୍କ କିଏ ହେଇପାରିବ? ଏ ପିଲାମାନେ ଅଛି ମର୍କୁରୀ ନା, ମର୍କୁରୀ ହେଲା, ମର୍କୁରୀ, ମର୍କୁରୀ ହେଲା, ମର୍କୁରୀ, ମର୍କୁରୀ ପିଲା, ମର୍କୁରୀ ପିଲା, ମର୍କୁରୀ, ପାରଦ ପିଲା, ପାରଦ ହେଉଛି, ପାରଦ ରାଇଟ୍, ପାରଦ ହେଉଛି right answer. Which is known as carbolic acid? ଦେଖ, କାହାକୁ କାର୍ବୋଲିକ୍ ଏସିଡ୍ ଆମେ କହୁଛୁ ପିଲାମାନେ? କାର୍ବୋଲିକ୍ ଏସିଡ୍ ଆମେ କାହାକୁ କହିପାରିବା ମୋତେ କହିଲେ? କାର୍ବୋଲିକ୍ ଆମେ ଏସିଡ୍ କାହାକୁ କହିପାରିବା? C6H5OH ନା ପିଲାମାନେ, C6H5OH ସେଟା କ'ଣ ପିଲାମାନେ? କାର୍ବୋଲିକ୍ ଏସିଡ୍ ଆମେ କ'ଣ କହୁଛୁ? ୟାକୁ ଫିନଲ୍ ବୋଲି କୁହାଯାଏ, ଫିନଲ୍ ବୋଲି, ଫିନଲ୍ ବୋଲି କୁହାଯାଇଥାଏ, ଫିନଲ୍, ଫିନଲ୍ ପିଲାମାନେ। ତାର ଫର୍ମୁଲା ହେଉଛି କ'ଣ? C6H6OH। ଆମର କ'ଣ ପରୀକ୍ଷାରେ ପଡ଼ିପାରେ ଏଇଟା। ନା ନା, ଏଇଟା ହେଉଛି ଫିନଲ୍ କହୁଛୁ ଆମେ, ଫିନଲ୍ କହୁଛୁ ପିଲାମାନେ। କ୍ୱେଶ୍ଚନ୍ ଦେଇଛି, on which river is the Tehri Dam built? ମାନେ ତେହେରି ଡ୍ୟାମ୍ କେଉଁଠି ଅଛି ମୁଁ ଏଇଟା କହିଲେ? ତେହେରି ଡ୍ୟାମ୍ କେଉଁଠି ଅଛି ମୋତେ କହିଲେ? ତେହେରି ଡ୍ୟାମ୍ କେଉଁଠି ଅଛି ପିଲାମାନେ? ତେହେରି, ହେରି ହେରି ହେରି, ତେହେରି, ତେହେରି, ଅଲକାନନ୍ଦା, ଭାଗୀରଥୀ, ଗଙ୍ଗା, ହୁଗୁଳି। ହୁଗୁଳି ତ ହେବନି ପିଲାମାନେ, କାହିଁକିନା ହୁଗୁଳି ଅଛି ୱେଷ୍ଟବେଙ୍ଗଲରେ। ଗଙ୍ଗା ତ ହେବନି, ଗଙ୍ଗା ମଧ୍ୟ ପିଲାମାନେ, ଗଙ୍ଗାରେ ଆମର ତେହେରି ଡ୍ୟାମ୍ କେବେ ଖୋଲାଯାଇପାରିବନି। ଅଲକାନନ୍ଦା ଆଉ ଭାଗୀରଥୀ। ଆମେ କି କରୁଛୁ ବୁଝି ନ ପାରୁଛୁ ନା ନାଇଁ? ବହୁତ ବଢ଼ିଆ। ଆଉ ଗୋଟେ ପିଲା ଗୋଟେ ବଢ଼ିଆ କଥା ମନେ ରଖନ୍ତୁ, ଗୋଟେ ବାଂଲାଦେଶ ଗୋଟେ ଜାଗା ଅଛି କକ୍ସ ବଜାର, COX, କକ୍ସ ବଜାର। ଏଠି ପିଲାମାନେ ସବୁଠୁ ବେଶୀ ଘନତ୍ୱ, ମାନେ ସାରା ପୃଥିବୀର ସବୁଠୁ ଘନତ୍ୱ ବାଲା ଜାଗା ହେଉଛି ସେଟା କକ୍ସ ବଜାର। ବହୁତ ଲୋକ ରହନ୍ତି ସେନେ, ଗୋଟେ ଗୋଟେ କିଲୋମିଟର ପାଖାପାଖି 40,000, 50,000 ଲୋକ, ମାନେ 80,000 ଲୋକ ବି ରହୁଛନ୍ତି ଗୋଟେ ଗୋଟେ କିଲୋମିଟର ଭିତରେ। ଦେଖନ୍ତୁ କେତେ ମାନେ ପୁରା କେତେ ମାନେ ପୁରା ଭିତରେ ପଶିକି ରହୁଛନ୍ତି ପୁରା। ସେଟା ହେଉଛି କକ୍ସ ବଜାର ବାଂଲାଦେଶର। କ୍ୱେଶ୍ଚନ୍ ଦେଇଛି, which state in India has the largest coast line? ବହୁତ ଇଜି କ୍ୱେଶ୍ଚନ୍, କେହି ଭୁଲ କରିବେନି ପିଲାମାନେ। ମୋତେ କୁହନ୍ତୁ କେଉଁ ଜାଗାର ବେଶୀ ପିଲାମାନେ ଆପଣଙ୍କର କୋଷ୍ଟ ଲାଇନ୍ ଅଛି? ଆଉ ଟୋଟାଲ୍ ଅଛି ପିଲାମାନେ 7517, ଆପଣଙ୍କର 17 କୋଷ୍ଟ ଲାଇନ୍ ଅଛି ପିଲା। କୋଷ୍ଟ ଲାଇନ୍ ମାନେ କ'ଣ? ଯେଟା ଆମେ କହିପାରିବା ଯେଉଁ ସମୁଦ୍ର କୂଳିଆ ଜାଗା, ଆମ ସମୁଦ୍ର କୂଳିଆ ଜାଗା ଯେଉଁ କହୁଛୁ ଆମେ, ମନେ ରଖନ୍ତୁ। ଗୁଜରାଟ ହେଲା, ଓଡ଼ିଶା ହେଲା ପିଲାମାନେ, ୱେଷ୍ଟବେଙ୍ଗଲ ଯିବ, ଆନ୍ଧ୍ରପ୍ରଦେଶ ଯିବ ପିଲାମାନେ, ତାମିଲନାଡ଼ୁ ଯିବ, ମହାରାଷ୍ଟ୍ର ଯିବ ପିଲାମାନେ, ଆପଣଙ୍କର ଗଲେ ତାପରେ ଗୁଜରାଟ ଯିବ, ଏସବୁ ଏରିଆ ଯେଉଁ କହୁଛୁ ଆମେ ହେଲା, ସେଟା ହେଉଛି କ'ଣ? ସେଟା ପିଲାମାନେ ଆପଣଙ୍କର କେରଳ ଯିବ, ଏଇଟା ହେଉଛି ସବୁ ସମୁଦ୍ର କୂଳିଆ ଜାଗା ନା। ସବୁଠୁ ଗୁଜରାଟରେ ବେଶୀ, ଗୁଜରାଟରେ ବେଶୀ ଅଛି ପିଲା, ଗୁଜରାଟରେ ବେଶୀ ଅଛି, ଗୁଜରାଟରେ ବେଶୀ ପାଖାପାଖି କେତେ 1900 ବୋଧେ, 1900 ସମଥିଙ୍ଗ ଅଛି ଲାଗୁଛି ଏଇଟା, ନାଇଁ? ହଁ, 1900 ସମଥିଙ୍ଗ, 1920 ନା 1900, 1900, 1900, 19 ନାହିଁ, 1915, 20 ସେମିତି କେତେ ଥିବ, ଦେଖିବା ଟିକେ ଆଉ କ'ଣ। କିନ୍ତୁ 1900 ଉପରେ ଅଛି, 1900 ସମଥିଙ୍ଗ ଅଛି, ମନେ ନାହିଁ, ଛାଡ଼ନ୍ତୁ।